ଧରିଲାଇ ଆଉ ରହିଲା ସେଇ ଗିରିରାଜ ପର୍ବତ। ଯାଏ ସେଇ ଗିରିରାଜ ପର୍ବତରେ ପଶି ଆହୁରି ଅନେକ ପକ୍ଷୀ ଧରିବି। ଗିରିରାଜ ଗନ୍ଧମାର୍ଦନ ପଞ୍ଚବଟୀ ଦଣ୍ଡ କରନ। ଆଉ କେତେବେଳେ ଜୁଟେ ମଳୟ ପର୍ବତେ, କେତେବେଳେ ଜୁଟେ ମଳୟ ପର୍ବତେ, ଚିତ୍ରକୂଟ କାହିଁ ହର ଉଦ୍ୟାନ ସୁବାସ ଧରେ ବାହାରିଲା ନବୀନ। ଅଙ୍ଗେ ତାର ଅଳସ ନାହିଁ, ବୁଲି ଯାତ୍ରୀ ପେଶା କରଇ। ଅଙ୍ଗେ ତାର ଅଳସ ନାହିଁ, ବୁଲି ଯାତ୍ରୀ ପେଶା କରଇ। ଅକଳନ ଶକ୍ତି ସଞ୍ଚୟ କରିଛି, ଅକଳନ ଶକ୍ତି ସଞ୍ଚୟ କରିଛି, ଜପି ଭାଗବତ ଶିବ ଶଙ୍କର।
ବିଶେଷ ଘୋଷଣା, ଏ ଚଢ଼ିଆରରେ ମୃତ ହୋଇ ସନାତନ ମହାରଣା 50 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରୁଛନ୍ତି। ଆହୁରି ମଧ୍ୟ ଗୋପାଳ 50 ଟଙ୍କା ପୁରସ୍କୃତ ଅଛନ୍ତି। ସେ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗଣା।
ଆସଇ ଚଢ଼ୟା ବୀର, ସେ ଆସଇ ଚଢ଼ୟା ବୀର, ବୁଲି ବୁଲି ନାନା ବଣ କନ୍ଦର ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ଆସଇ ଚଢ଼ୟା ବୀର, ସେ ଆସଇ ଚଢ଼ୟା ବୀର, ବୁଲି ବୁଲି ଲାଲା ବଡ଼ କନ୍ଦର ଦେଖିଲା ପକ୍ଷୀ କରିବା ପାଇଁ ଶିକାର। କଣ କରିବି ମୁଁ? ମୁଁ କଣ କରିବି? ଅନେକ ଗୁଡ଼ିଏ ପକ୍ଷୀ ଧରିଲି, ହେଲେ ମୟୂର ଚନ୍ଦ୍ରିକାକୁ ମୁଁ କେଉଁଠାରେ ଭେଟ? ଅନେକ ବନ ବୁଲିଲି, ଅନେକ ଗୁଡ଼ିଏ ପକ୍ଷୀ ମାରିଲି, ହେଲେ ମୟୂର ଚନ୍ଦ୍ରିକାକୁ ଭେଟ ହେଲି ନାହିଁ। ଏଣେ ରାଜାଙ୍କୁ ମୟୂର ଚନ୍ଦ୍ରିକା ଦେବାକୁ ହେବ, ଆଉ ରାଜା ବିମଳା ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। ହଉ, ଏପଟେ ଈଶ୍ୱରଙ୍କର ଆଦେଶ ଅଛି, ସବୁ ବନ ବୁଲିବୁ, ହେଲେ ପାର୍ବତୀ ବନକୁ କେବେ ତୁ ଯିବୁନୁ। ମୁଁ କଣ କରିବି? ମୋର ତ ଯିବାକୁ ହେବ। ମୁଁ ଯାଉଛି। ଏଇ ପାର୍ବତୀ ବନରେ ମୟୂର ଚନ୍ଦ୍ରିକା ଅଛି। ଯାଏ ମୁଁ ପାର୍ବତୀ ବନରେ ପଶି ମୟୂର ଚନ୍ଦ୍ରିକାକୁ ବଧ କରିବି ଆଉ ରାଜାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଦେବି। ହଁ, ମୁଁ ରାଜାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯିବି। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅଇଁଛା ପୀଠ ସେ ହର ଉଜାଲା, କାଳର ବାର ଫାଟି ପଡୁଛି କି ମନ। ନା, ମୁଁ ପାରିବିନି, ମୁଁ ପାରିବିନି। ମତେ ପାର୍ବତୀ ବନକୁ ଯିବାକୁ ନିଶ୍ଚୟ ହେବ। ଏଣେ ଈଶ୍ୱରଙ୍କର ଆଦେଶ ଅଛି, ସବୁ ବନ ବୁଲିବୁ, ହେଲେ ଈଶ୍ୱର ବନକୁ ତୁ କେବେ ଯିବୁନୁ। ମୁଁ ଏବେ କଣ କରିବି? ହେ ପ୍ରଭୁ, ତୁମ ବନକୁ ମୁଁ ନିଶ୍ଚୟ ଯିବି। ହଁ, ମୋର ଦୋଷ କ୍ଷମା କରିଦେବ ପ୍ରଭୁ, ମୋର ଦୋଷ କ୍ଷମା କରିଦେବ। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅଇଁଛା ପୀଠ ସେ ହର ଉଜାଲା, କାଳର ବର ଫାଟି ପଡୁଛି କି ମନ। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ଯେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ଯେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଦେଲା କାହିଁ ଆଡ଼ି, ସେ ତ ଫାଶ ଦେଲା କାହିଁ ଆଡ଼ି, ଗଲେ ପକ୍ଷୀ କୂଳ ଫାନ୍ଦରେ ପଡ଼ି, ମାରଇ କେତେ ନଳବାଡ଼ି ଗୋଡ଼ି ଗୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି, ଆନନ୍ଦରେ ପକ୍ଷୀ ଶିକାର କରିବି। ଏଇ ପାର୍ବତୀ ବନରେ ମୟୂର ଚନ୍ଦ୍ରିକାକୁ ମୁଁ କରିବି ବଧ। ଆନନ୍ଦରେ ମୁଁ କରିବି ବଧ।
ବନ ମଧ୍ୟରେ
ହେଉଛି ଚଢ଼େଇ ବୀର।
ଯାଇ ବନ ମଧ୍ୟରେ କୌଣସି ପୁରୁଷ ପକ୍ଷୀ ଶିକାର କରିପାରିବେ ନାହିଁ।
ଈଶ୍ୱରଙ୍କର ଆଦେଶ ଅଛି, ଏ ବନରୁ ମୟୂର ଚନ୍ଦ୍ରିକାକୁ ବଧ କରିବି। ରାଜା ବିମଳା ଠାକୁରାଣୀ ପାଖରେ ଦେବି, ରାଜା କରିବେ ପୂଜାର୍ଚ୍ଚନା।
ନା, ଆରେ ମନା ନ ମାନି ପାର୍ବତୀ ବନେ ବୀର ହୋଇଲା ଆସି ପ୍ରବେଶ। ଆରେ ଲାଗେ ପ୍ରଚଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାଶରେ ଗୋପେ ବୋଲେ ବଚନ କୃପା ପଶିଲୁ ଏ ଭୋଳା ମନରେ ଗୋପେ।
ଆରେ ନାହିଁ ମୋର ଦୋଷ, ଗୁରୁ ଆଜ୍ଞା ପାଇଁ ଆସିଛି ମୟୂର ଧରି। ଆଉ ଯିବି କାମ ଘର କରିବୁ ତୁ ଛାର। କାହିଁକି ଦେବୁ ଗାଳିରେ କଲି ମୁଁ କେଉଁ ଦୋଷ? ତୋର ଲୋକ ସାରି କାଲି କିଶରେ କଲି ମୁଁ କେଉଁ
ତେଣୁ କହୁଛି ଶୁଣୁ, ଆରେ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ଆରେ ପଶିଲେ ପୁରୁଷ ମରିବ ଅବଶ୍ୟ। ସର୍ପଧାସି ଗତ ନ ଜାଣି ତୁ ବସିଲୁ, ଏବେ ଯିବ ଥାଉ ଥାଉ ମଧୁରେ।
ଆରେ କହୁଛି ଶୁଣ, ଆରେ ତୁହି ତ ପୁରୁଷ ଏମନେ କିପରି ରହିଅଛୁ ମତେ କୁହ। ଆରେ ବୃଥାରେ କାହିଁକି ଭୟ ଦେଖାଉଛୁ? ଭୟ ହୋଇ ଦଣ୍ଡେ ରୁହରେ ମିଥ୍ୟା ମନ୍ତ୍ର ନ ଜାଣି କିମ୍ବା କଳାଉଛୁ କଳା
ଆରେ ମୁଁ କହୁଛି ଶୁଣ, ଆରେ ନାଗାର୍ଜୁନ ବଂଶ ଜନମ ମୋହର, ଈଶ୍ୱର ସେବକ। ଆରେ ନାଗାର୍ଜୁନ ଭୂମିକା ତୋ ଆଗେ କହିଲେ ତୁ ଜାଣିବୁ କାଉରେ ଘେନିବ ଜୀବନ କିମ୍ବା କରୁଛୁ ଅନ୍ତର ଜନରେ।
କଣ ସାପୁଆ ଭାଇ, ଏ ପାର୍ବତୀ ମାନଙ୍କୁ ମତେ ରାସ୍ତା ଛାଡ଼ିଦିଏ।
ନା ନା, ମୋ ପ୍ରଭୁଙ୍କର ନିବେଶ ଅଛି।
ଓ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ମୟୂର ଚନ୍ଦ୍ରିକାକୁ ବଧ କରିବି, ରାଜାଙ୍କୁ ଦେବି ବିମଳା ଠାକୁରାଣୀ ପାଖେ କରିବ ପୂଜାର୍ଚ୍ଚନା। ତାହେଲେ କହୁଛି ଶୁଣ, ଆରେ ତୋର ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ, ତୋର ମନ୍ତ୍ର ଧୂଳି ନ କାଟିଲେ ମତେ ଜୁହାର କରିବି ଦୂରରେ।
ଶୁଣି ସାପୁଆ ବେଗେ ସର୍ପ ଖେଳାଇ ବସିଲା ଲାଗେ, ଶୁଣି ସାପୁଆ।
ସାକ୍ଷୀ ଦେଇ କହୁ ଖେଳାଇଲା ମହାନାଗ
ଦଂଶିଲା।